ଜହ୍ନି ଓଷା ପାଳିତ ହୋଇଛି କରଞ୍ଜିଗୁଡ଼ା ଗାଁରେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କରଞ୍ଜିଗୁଡ଼ାଠାରେ ଜହ୍ନି ଓଷା ବା ଭାଇ ଜିଉନ୍ତିଆ ପାଳିତ କରାଯାଇଛି। ଏଥିରେ ବହୁ ଝିଅମାନେ ଯୋଗଦାନ କରିଥିଲେ। ତାହା ସହିତ ଗାଁର କିଛି ବୁଦ୍ଧିଜୀବୀ ସହଯୋଗ କରିଥିଲେ। ତାହା ସହିତ ସବୁ ଝିଅମାନେ ନିଜେ ନିଜେ ଚାନ୍ଦା କରି ଏକ ନାଟକ କରିଥିଲେ। ନାଟକ ଦେଖିବା ପାଇଁ ଆଖପାଖ ଲୋକର ଭିଡ଼ ଜମିଥିଲା। ଏଥିରେ ସହଯୋଗ କରିଥିଲେ ମା ଠାକୁରାଣୀ ଟେଣ୍ଟ ହାଉସ୍ ମାଲିକ ଭଗବାନ ନାୟକ ଓ ନବୀନ ଧଙ୍ଗଡ଼ା ମାଝୀ ଓ ଲବ କିଶୋର ନାୟକ। ଜହ୍ନି ଓଷା କରୁଥିବା ଝିଅମାନେ ଏଥିରେ ବହୁତ ଖୁସି ଥିଲେ। ଗାଁର ଲୋକ ମଧ୍ୟ ବହୁତ ଖୁସି ଥିଲେ।
ନମସ୍କାର ଆଜ୍ଞା, ମୋର ନାଁ ନବୀନ ଧଙ୍ଗଡ଼ା ମାଝୀ, ଗ୍ରାମ କରଞ୍ଜିଗୁଡ଼ା। ଆଜି ଆମର ଛୋଟ ଛୋଟ କୁନି କୁନି ଆମର ଭଉଣୀମାନେ ତାଙ୍କର ଜହ୍ନି ଓଷା ଉତ୍ସବରେ ନେଖା ଏଇଟା ଗୋଟେ ଭାଇଚାରାର ପର୍ବ ଏ। ତ ସେମାନେ ବହୁତ ଖୁସିର ମାହୋଲ। ଆଜି ଗୋଟେ ନାଟ ଆମର ଚିଙ୍ଗଡ଼ା ଭଟାରୁ ନାଟ ଗୋଟେ ଆନିଛନ୍ ସେମାନେ ନିଜେ କଲେକ୍ସନ୍ କରି କରି, ଆରୁ ସମସ୍ତେ ଖୁସି ମନଉଛନ୍। ଆରୁ ଗତ ବର୍ଷ ବି ହେଇଥିଲା ରେକର୍ଡ଼ ଡ୍ୟାନ୍ସ। ଆରୁ ଯଦି ମାନେ ଚାହିଁବେ ବେଲେ ଆସନ୍ତା ବର୍ଷକେ ଘୁମୁରା ବି କମ୍ପିଟିସନ୍ କରବାର ଅଛି ଏଇ ଝିଅମାନକେ ନେଇକରି ଛୋଟ ଛୋଟ।
ଆପଣକେ କିଏ କିଏ ସହଯୋଗ କରିଛନ୍ କେନ୍?
ସହଯୋଗ ଏଇଟା ଆମର ଗାଁର ସର୍ବସାଧାରଣ ଲୋକ ସମସ୍ତେ ଆଜ୍ଞା। ଆଉ ଯେତିକି ଆମର ଛୋଟ ଛୋଟ କୁନି ମାନେ ବି ଦେଖୁଛନ୍, ଆମର ବଡ଼ ଭାଇ ପଛବାଡ଼ି ଗୋଟେ ଅଛନ୍, ବଡ଼ ଭାଇ ଆମର ମିତ ଅଛନ୍, ସମସ୍ତଙ୍କର ସହଯୋଗ ଅଛି ଏଇନା। ଆଉ ସମସ୍ତେ ଆମର ଝିଅମାନେ ଏକାନ ସମସ୍ତେ ସବୁ ଲୋକ ଖୁସିରେ ମନାମୁ ବୋଲିକରି ଏଇଟା ଗୋଟେ ପ୍ରତ୍ୟେକ ବର୍ଷ ଚାଲିଛି।
ଏଇ ପ୍ରୋଗ୍ରାମରେ ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଆଜ୍ଞା। ତାଙ୍କର ଖୁସିରେ ତ ଆମେ ଖୁସି, ଆଉ କାଣା।
ଓକେ, ନା ଗାଁ ଟିକେ କୁହ।
ନମସ୍କାର ଆଜ୍ଞା, ମୋ ନାଁ ଶାନ୍ତିଲତା ଧଙ୍ଗଡ଼ା ମାଝୀ, ଗ୍ରାମ କରଞ୍ଜିଗୁଡ଼ା। ଆରୁ ଏଇଟା ଆମେ ଭାଇ ଜିଉନ୍ତା କରିଥିଲୁ, ସେଥିର୍ ଯୋଗୁଁ ଆଜି ନାଟ ଗୋଟେ କରିଛୁ। ସମସ୍ତେ ଖୁସି ଅଛନ୍, ଆମେ ବି ବହୁତ ଖୁସିରେ ଅଛୁ।
ଆଚ୍ଛା, ଏଇ ନାଟରେ କିଏ କିଏ ସହଯୋଗ କରିଥିଲେ କି ଆପଣକେ?
ହଁ ଆଜ୍ଞା, ଗାଁର ଲୋକ ବହୁତ ସାହାଯ୍ୟ କରିଛନ୍। ନେଇ କରିଥିଲେ ନେଇ ଆଣି ପାରିଥିତୁ ଆଜ୍ଞା। ବହୁତ ସାହାଯ୍ୟ କରିଛନ୍ ଗାଁର ଲୋକ। ଆର୍ ଝିଅମାନେ ବି କମିଟି ପଇସା ସଞ୍ଚୟ କରିକି ରଖିଥିଲୁ ବହୁତ ଦିନ ଠାରୁ କର୍ମୁ ବୋଲିକିନା, ଆଜି ଫାଇନାଲି କଲୁ।
ଏଟା କେତେ ବର୍ଷ ହେଲା କରୁଛ ଏଇ?
ଏଟା ବର୍ଷ ତ ନେଇ କହିପାରେ ଆଜ୍ଞା, ଆଜି ଆମେ ବୁଦ୍ଧି ଜାଣିଲା ଦିନ ଠାରୁ କରୁଛୁ ଏଇଟା।
ଆଚ୍ଛା, କିଛି ସହଯୋଗ କି ନାଇଁ କଲା ଆପଣ ଟୁକେଲ ମାନେ ଏକା ସବୁ ଏଇଟା କରିଛନ୍ କି?
ହଁ ଆଜ୍ଞା, ଏଇଟା କମିଟି ଟୁକେଲ ମାନେ ସବୁ କରିଛୁ, ଆରୁ ଗାଁର ଲୋକ ବହୁତ ସାହାଯ୍ୟ କରିଛନ୍।
ଆଚ୍ଛା, ଏଥିରେ କେତେ ଖୁସି ଅଛନ୍ ଆପଣମାନେ?
ହଁ, ବହୁତ ଖୁସି ଆଜ୍ଞା, ଗାଁ ଲୋକ ବି ବହୁତ ଖୁସି।
ଠିକ୍ ଅଛି।
ଆଜ୍ଞା ନମସ୍କାର।
ଆପଣ ନାଁ ଗାଁ ଟିକେ କହନ୍ ସାର୍।
ମୋର ନାଁ ଲବ କିଶୋର ନାୟକ, କରଞ୍ଜିଗୁଡ଼ା।
ଆଜି ଯେନ୍ ଖୁସିଟା ଅଛେ ନା ଆଜ୍ଞା, ଏଇଟା କେନ୍ ମହଲ ନେ ହେଇଛେ ଏଇଟା ସାର୍ ଏଇଟା?
ଦେଖନ୍, ଏଇଟା ଗୋଟେ ଐତିହାସିକ ପର୍ବ, କଳାହାଣ୍ଡିର ଗୋଟେ ପରମ୍ପରା। ସେ ପରମ୍ପରା ଆଜି ଆମେ ଏଇ କରଞ୍ଜିଗୁଡ଼ା ବୀରମାଟିରେ ଆଜି ଉପସ୍ଥାପନା କରବାକେ ଆମର କୁନି କୁନି କୁଆଁରୀ ଝିଅମାନେ, ଯେନ୍ଟାକି ପୁରାଣ ଶାସ୍ତ୍ରରେ ବି ଲେଖା ହେଇଛେ ଜହ୍ନି ଓଷା, ଏଇଟା ସତ୍ କହିବାକୁ ଗଲେ ଏଇଟା ଦୁର୍ଗା ମହାମାଇଙ୍କର ପୂଜା। ଆଉ ସେ ପୂଜା ଉପଲକ୍ଷେ ଆମର କୁନି ଝିଅମାନେ ତାକେ ସାଧାରଣ ଭାଷାରେ ଭାଇଜିତା ବୋଲି ବି କହେସନ୍। ତ ଏଇ ଭାଇଜିତା ହିସାବରେ ଏଇଟା ଗୋଟେ ଭାଇଚାରାର ପର୍ବ ବି ହଉଛେ। ତ ଏଇ ଜାଗାରେ ଆମେ ଗାଁର ସମସ୍ତେ ଜନସାଧାରଣ ବି ବହୁତ ଖୁସି, ଆର୍ ସେମାନଙ୍କୁ ଆମେ ଉତ୍ସାହିତ କରି କିଛି କିଛି ସୁଯୋଗ ମଧ୍ୟ କରୁଛୁ।
ଆଚ୍ଛା, ଏଇ ନାଟରେ କେତେ କେତେ ଦୂରର ଲୋକ ଆସୁଛନ୍ ଆଜ୍ଞା ନାଟ ଦେଖବା ଲାଗି?
ନାଟ ଦେଖବାକେ ପ୍ରାୟ ଆମର ପଞ୍ଚାୟତ ବାହାରେ ବି ଆସୁଛନ୍। ଆମ ପାଇକେନ୍ଦୁମୁନି ଗ୍ରାମ ପଞ୍ଚାୟତର ବାହାରେ ବି କିଛି ନାଇଁ ହେଲେ ବି 20ରୁ 25 ଖଣ୍ଡ ଗାଁର ଲୋକ ଇନେ ଆଜି ଏଇ ଯାତ୍ରାକେ ସଫଳ କରି ଉତ୍ସାହିତ ସହିତ ଏ ନାଟକେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖବା ଲାଗି ସେମାନେ ବହୁତ ଆଗ୍ରହରେ ଛୁଟି ଆସୁଛନ୍।
ଆପଣ କେତେ ଖୁସି ଅଛନ୍ ଆଜ୍ଞା ଏଇନା?
ମୁଁ ବହୁତ ଖୁସି।
କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।